ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ, ପ୍ରଥମ କାଳାଂଶ କରିଦେଇଥିଲେ। ଏବେ ପୂର୍ଣ୍ଣ ସଂଖ୍ୟାର ଦ୍ୱିତୀୟ କାଳାଂଶ ଆମେ ଆଲୋଚନା କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟାର ଦ୍ୱିତୀୟ କାଳାଂଶରେ ଆମେ କ'ଣ କରିବା ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ। ତାହେଲେ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କୁହାଯାଏ ଆଗରୁ କହିଦେଇଥିଲେ ଯେ ସାଧାରଣତଃ ଆମେ କ'ଣ କହୁଛେ ଯେ ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ସମୂହକୁ ତାହେଲେ ଆମେ କ'ଣ କହୁଛେ ଯେ ପୂର୍ଣ୍ଣ ସଂଖ୍ୟା ବୋଲି କହିଲେ। ତାହେଲେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ। ତାହେଲେ ବର୍ତ୍ତମାନ ଆମେ ଏଇ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇକି ଆମେ କେମିତି ଯୋଗଫଳ ନିର୍ଣ୍ଣୟ କରିବା, ତାହେଲେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିଷୟରେ। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟା ଦେଇଛି ଯେ 5 + 2। ତାହେଲେ ଦେଖ, 5 + 2 ଅର୍ଥାତ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ 5 ଏବଂ 2କୁ ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା କେମିତି ଯୋଗ କରିବା, ଅର୍ଥାତ ସଂଖ୍ୟା ରେଖାରେ ଯୋଗ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖାରେ ନେଇଯିବା। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ନେବା, ବୁଝିଲେ ତ? ତାହେଲେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଆମେ ସଂଖ୍ୟା ରେଖା ନେଇଗଲେ, ତାହେଲେ ନେଇଗଲେ କେତେ? 0, ତାହେଲେ 1, 2, 3, 4, 5, 6, 7। ଏପଟେ ଆସିଲା କ'ଣ? -1, -2, -3। ତାହେଲେ ବର୍ତ୍ତମାନ ଦେଖ, ଆମର ଦେଇଛି 5 + 2। ତାହେଲେ ପ୍ରଥମେ ଆମେ କ'ଣ କରିବା? ଯେହେତୁ ଆମେ ପ୍ରଥମେ +5 ଅଛି, 0 ଠାରୁ ଆମେ +5 ପର୍ଯ୍ୟନ୍ତ ପଳେଇବା। ତାହେଲେ ଆମେ କ'ଣ କରିବା? ତାହେଲେ 0ରୁ ତାହେଲେ +5 ପର୍ଯ୍ୟନ୍ତ ପଳେଇବା, ବୁଝିଲେ ତ? ତାହେଲେ 0ରୁ +5 ପର୍ଯ୍ୟନ୍ତ ପଳେଇଲେ, ତାପରେ ହେଲା କେତେ? +2। ତାହେଲେ +2 କ'ଣ କର? ସେଇ +5 ଠାରୁ ତାହେଲେ ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟା ଘର ଆଗକୁ ଯିବା। ତାହେଲେ କେତେ ଆସିଲା? 1, 2। ତାହେଲେ କୋଉ ଜାଗାରେ ପହଞ୍ଚିଗଲେ? 7। ଅର୍ଥାତ ଆମେ 5 + 2 is equal ଆମର କେତେ ଆସିଲା ରେ? 7। ତାହେଲେ 5 ଏବଂ +2 is equal କେତେ ଆସିଲା? 7। ଇଏ ହେଲା ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ। ଦେଖ, ସେଇଭଳିଆ ଆଉ ଗୋଟେ ଆମେ ସେଇଭଳିଆ ନିର୍ଣ୍ଣୟ କରିବା। ଦେଖ, ସେଇଭଳିଆ ଆଉ ଗୋଟେ ମନେକର ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା। ଦେଖ, ଦେଇଛି ଆମର ଦେଇଛି -3 + 4। ତାହେଲେ -3 + 4, ତାହେଲେ -3 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ +4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ବର୍ତ୍ତମାନ ଦେଖ, ଆମର ସଂଖ୍ୟା ରେଖାରେ ଆମେ ସେଇଭଳିଆ ଦର୍ଶାଇବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା, ଅର୍ଥାତ ସଂଖ୍ୟା ରେଖା ନେଇଗଲେ। ସଂଖ୍ୟା ରେଖା ନେଇଗଲା ପରେ ତାହେଲେ ଦେଖ, ଆମର କ'ଣ ହେଇଗଲା? 0 ନେଇଗଲି। 0 ନେଲା ପରେ କେତେ ହେବ? ଇଏ ହେଲା -1, -2, -3, ଇଏ ହେଲା -4। ଏପଟେ ଆସିଲା କେତେ? 1, 2, 3, 4, 5। ତାହେଲେ ବର୍ତ୍ତମାନ ଦେଖ, ଏପଟେ ଆସିଲା 0, -1, -2, -3, -4। ଏପଟେ ନେଇଗଲେ କ'ଣ ହେଲା? 1, 2, 3, 4, 5 ଇତ୍ୟାଦି। ତାହେଲେ ପ୍ରଥମେ ଦେଖ, ଆମେ -3 + 4, ତେଣୁ ଆମେ ଯେହେତୁ ଆମେ ଯୋଗ କରିବା, ତାହେଲେ 0 ଠାରୁ ପ୍ରଥମେ ଆମେ କୋଉ ପର୍ଯ୍ୟନ୍ତ ପଳେଇ ଆସିବା? 0 ଠାରୁ -3 ପର୍ଯ୍ୟନ୍ତ ପଳେଇ ଆସିବା। ତାହେଲେ 0ରୁ -3 ପଳେଇ ଆସିଲେ, ତାପରେ +4। ତାହେଲେ +4 ଅର୍ଥାତ ଆମେ ଚାରିଟା ଘର ଡାହାଣ ପଟୁ, ଅର୍ଥାତ -3 ଠାରୁ ଚାରିଟା ଘର ଡାହାଣ ପଟକୁ ଘୁଚିବା। ତାହେଲେ ଦେଖ, ତାହେଲେ ମାଇନସ୍ ଗୋଟେ ଘର ଘୁଚିବା, 1, 2, 3, 4। ତାହେଲେ କୋଉ ଜାଗାରେ ପହଞ୍ଚିଲେ? +1। ତାହେଲେ -3 + 4 is equal to 1, ବୁଝିଲେ ତ? -3 + 4 is equal to 1, ବୁଝିଲେ ତ? ତାହେଲେ ଦେଖ, ଏଇଭଳି ଆମେ କ'ଣ କରିବା? ସଂଖ୍ୟା ରେଖାରେ ଆମେ କ'ଣ କରିବା? ଯୋଗ କରିବା, ବୁଝିଲେ ତ? ବୁଝିଲେ ତ? ତାହେଲେ -3 + 4 is କେତେ ହେଲା? 1। ଦେଖ, ସେଇଭଳିଆ ଆଉ ଗୋଟେ ଆମେ ସେଇଭଳିଆ ଆମେ ଯୋଗ କରିବା। ଦେଖ, ମନେକର ଦେଇଛି ଯେ -2 + -3। ତାହେଲେ -2 + -3। ତାହେଲେ ସଂଖ୍ୟା ରେଖାରେ ଆମେ ସେଇଭଳିଆ -2 ଆଉ -3ର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା? ତାହେଲେ ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖାଟେ ଦର୍ଶାଇଦେବା। ସଂଖ୍ୟା ରେଖା ଦର୍ଶାଇଦେଲେ, ଯେହେତୁ ଆମର ଦୁଇଟାଙ୍କ ମାଇନସ୍ ପଟକୁ ଅଛି, ତେଣୁ ଆମେ ମାଇନସ୍ ପଟଟା ଟିକେ ଅଧିକା ଲେଖିବା, ପ୍ଲସ୍ ପଟଟା ଟିକେ କମ୍ ଲେଖିବା। ତାହେଲେ ପ୍ରଥମେ ଏଠି 0 ରହିଗଲି, ତାହେଲେ ଏଟା କେତେ? 1, ଏପଟେ ହେଇଗଲେ କେତେ? 2। ଏପଟେ ଆସିବ କେତେ? -1, -2, -3, -4, -5, -6 ଇତ୍ୟାଦି।
ତାହେଲେ ପ୍ରଥମେ ଆମେ କ'ଣ କରିବା? ଯେହେତୁ ପ୍ରଥମେ ଅଛି -2, ତେଣୁ ଆମେ କ'ଣ କରିବା? 0ରୁ -2 ପର୍ଯ୍ୟନ୍ତ ପଳେଇ ଆସିବା। 0ରୁ -2 ପର୍ଯ୍ୟନ୍ତ ପଳେଇ ଆସିବା। ଏବଂ -3 ଯେହେତୁ ଆମେ ଋଣାତ୍ମକ ସଂଖ୍ୟା ଅଛି, ଆମେ କ'ଣ କରିବା? ବାମ ପଟକୁ -2 ଠାରୁ ତିନିଟା ଘର କ'ଣ କରିବା? ବାମ ପଟକୁ ଘୁଚିବା। କେତେଟା? ତାହେଲେ ବର୍ତ୍ତମାନ ଦେଖ, 1, 2, କେତେ ହେଲା? 3। ତାହେଲେ ବର୍ତ୍ତମାନ କେତେ ହେଇଗଲା? -5 ପର୍ଯ୍ୟନ୍ତ ପହଞ୍ଚିଗଲେ। ତାହେଲେ -2 plus -3 is equal to -5, ବୁଝିଲେ ତ? ତାହେଲେ -2 plus -3 is equal to -5, ବୁଝିହେଲା ତ? ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ରେଖାରେ, ବୁଝିଲେ ତ? -2 plus -3 is equal କେତେ ହେଲା? -5। ତାହେଲେ ଦେଖ, ଏଇଭଳିଆ ଆମେ କ'ଣ କଲେ, ଯଦି ଆମେ ସଂଖ୍ୟା ରେଖାରେ ଯୋଗ କରିଦେଲେ ପୁନର୍ବାର ଦେଖ ଆଉ ଗୋଟେ ଆମେ ସେଇଭଳିଆ ନେଇପାରିବା। ଆଉ ଗୋଟେ ମୁଁ କ'ଣ କରୁଛି, ଆମେ ଯେତେ ଅଧିକରୁ ଅଧିକ ନେବା ସେତେ ଆମେ ଭଲରେ କ୍ଲିୟର ବୁଝିପାରିବା, ବୁଝିଲେ ତ? ଧର ବର୍ତ୍ତମାନ ଦେଇଛି ଯେ -11, -11 ପ୍ଲସ୍ ବର୍ତ୍ତମାନ 8, ପ୍ଲସ୍ 8। ଦେଖ, ସେଇଭଳିଆ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶାଇଦେବା। ସଂଖ୍ୟା ରେଖାରେ ନେଇଯିବା। ସଂଖ୍ୟା ରେଖା ଯେହେତୁ -11 ଅଛି, ମାଇନସ୍ ପଟା ଅଧିକା ରଖିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? 0 ନେଇଗଲି, ଏପଟେ ନେଇଗଲି 1, ଏପଟେ ନେଇଗଲି କ'ଣ? 2। ଏପଟେ ଲେଖିବି -1, -2, -3, -4, -5, -6, -7, -8, ବୁଝିଲେ ତ? ଆଉ ଟିକେ ବଢ଼େଇଦେବା। ତାହେଲେ -9, -10, ହେଲା -11। ତାହେଲେ ପ୍ରଥମେ ଯେହେତୁ -11 ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ 0 ଠାରୁ ଆମେ -11 ପର୍ଯ୍ୟନ୍ତ ପଳେଇ ଆସିବା। 0 ଠାରୁ -11 ପର୍ଯ୍ୟନ୍ତ ପଳେଇ ଆସିଲେ, ତାପରେ ପ୍ଲସ୍ 8, ଯେହେତୁ ପ୍ଲସ୍ ଅର୍ଥାତ୍ ଧନାତ୍ମକ ସଂଖ୍ୟା ଅଛି, ତାହେଲେ ଆମେ -11 ଠାରୁ ତାହେଲେ ପ୍ଲସ୍ 8 କ'ଣ କରିବା? 8ଟା ଘର ଆମେ କୋଉ ପଟକୁ ଘୁଚିବା? ଡାହାଣ ପଟକୁ ଘୁଚିବା। ଅର୍ଥାତ 1, 2, 3, 4, 5, 6, 7, 8। ତାହେଲେ ବର୍ତ୍ତମାନ କୋଉ ଜାଗାରେ ପହଞ୍ଚିଗଲେ? -3 ଜାଗାରେ ପହଞ୍ଚିଗଲେ। ତାହେଲେ -11 ପ୍ଲସ୍ 8 is equal କେତେ ଆସିଲା ଯେ -3, ବୁଝିଲେ ତ? ତାହେଲେ -11 plus 8 is equal to -3, ବୁଝିହେଲା ତ? ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ରେଖାରେ ଯୋଗ କଲେ, ବୁଝିଲେ ତ? ତାହେଲେ ଯୋଗଟାକୁ ଆମେ ସମସ୍ତେ ଶିଖିଲେ। ବର୍ତ୍ତମାନ ଦେଖ, ସେଇଭଳିଆ ଆମେ କ'ଣ କରିବା? ବିୟୋଗ କରିବା। ସେଟା ଆମେ ସଂଖ୍ୟା ରେଖାରେ ବିୟୋଗ କେମିତି ନିର୍ଣ୍ଣୟ କରିବା, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାରେ ବର୍ତ୍ତମାନ ବିୟୋଗ କରିବା, ବୁଝିଲେ ତ? ଯୋଗ ସରିଗଲା, ଆମେ ବିୟୋଗ କରିବା। ତାହେଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଆମେ ପଢ଼ିବା କ'ଣ? ବିୟୋଗ। ତାହେଲେ ପୂର୍ଣ୍ଣ ସଂଖ୍ୟାର ବିୟୋଗ। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟାର ବିୟୋଗ, ତାହେଲେ ଆମେ ଯୋଗଟା ଯେମିତି ନିର୍ଣ୍ଣୟ କରୁଛେ, ବିୟୋଗଟା ମଧ୍ୟ ସେଇଭଳିଆ ନିର୍ଣ୍ଣୟ କରିପାରିବା। ଦେଖ, ସେ ଦେଇଛି ଯେ ମନେକର 7 plus 7 minus plus 3, ବୁଝିଲେ ତ? ତାହେଲେ 7 ମାଇନସ୍ ପ୍ଲସ୍ 3। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ସଂଖ୍ୟା ରେଖା ନେଇଯିବା, ବୁଝିଲେ ତ? ସଂଖ୍ୟା ରେଖା ନେଇଗଲା ପରେ, ବୁଝିଲେ ତ? ତାହେଲେ ପ୍ରଥମେ ଆମେ କ'ଣ କରିବା? ତାହେଲେ ନେଇଗଲେ 0, ତାହେଲେ ଏପଟେ ନେଇଗଲେ କ'ଣ? 1, 2, 3, 4, 5, 6, 7। ଏପଟେ କ'ଣ ନେଇଯିବା? ତାହେଲେ -1, -2, -3, -4 ଇତ୍ୟାଦି। ତାହେଲେ ପ୍ରଥମେ ଆମେ ଅଛନ୍ତି 7, ଅର୍ଥାତ 0 ଠାରୁ 7 ପର୍ଯ୍ୟନ୍ତ ପଳେଇବା, ଅର୍ଥାତ 0 ଠାରୁ 7 ପର୍ଯ୍ୟନ୍ତ ପଳେଇଲି। ଯେହେତୁ ଇଏ ମାଇନସ୍ ଅଛି, ଅର୍ଥାତ ଋଣାତ୍ମକ ସଂଖ୍ୟା ଆସିବ, ତେଣୁ ଆମେ କ'ଣ କରିବା? ଆମେ କୋଉ ପଟକୁ? ବାମ ପଟକୁ ତିନିଟା ଘର ଘୁଚିବା। କେତେ ହେଲା? ବାମ ପଟକୁ ତିନିଟା ଘର ଘୁଚିବା, ଅର୍ଥାତ ପ୍ଲସ୍ 7 ଠାରୁ ବାମ ପଟକୁ ତିନିଟା ଘର ଘୁଚିଲେ କେତେ ଆସିବ? 1, 2, କେତେ ଆସିଲା? 3। ତାହେଲେ ବର୍ତ୍ତମାନ କେତେ ହେଇଯିବ? ବର୍ତ୍ତମାନ ପ୍ଲସ୍ 4। ବର୍ତ୍ତମାନ କ'ଣ ହେଲା? ପ୍ଲସ୍ 4। ଅର୍ଥାତ 7ରୁ ତାହେଲେ ପ୍ଲସ୍ 3 ଆମେ କ'ଣ ହେଲା ବିୟୋଗ କଲେ କେତେ ଆସିବ? ପ୍ଲସ୍ 4, ବୁଝିଲା ତ? ଦେଖ, ସେଇଭଳିଆ ଆମେ ଆଉ ଗୋଟେ କରିବା। ଆମେ କ'ଣ କରିବା? ଦେଖ, -5 1, -2, -3, -4, -5, -6, -7, -8। ତାହେଲେ ପ୍ରଥମେ ଆମେ ଅଛି -5 ଅଛି, ଅର୍ଥାତ 0 ଠାରୁ -5 ପର୍ଯ୍ୟନ୍ତ ପଳେଇ ଆସିବା ଏବଂ -2 ପୁନର୍ବାର -5 ଠାରୁ ଆମର ବାମ ପଟକୁ ଦୁଇଟା ଘର ଆଗକୁ ଯିବା, ଅର୍ଥାତ କେତେ ହେଲା? 1, 2। ତାହେଲେ କେତେ ହେଇଯିବ? ଅର୍ଥାତ -7, ବୁଝିଲେ ତ? ତାହେଲେ -5 minus plus 2 is equal କେତେ ଆସିବ? -7, ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ଆମେ ସଂଖ୍ୟା ନେଇଯିବା। ଦେଖ, ଆଉ ଗୋଟେ ବିୟୋଗ କରିବା ଯେ +5 plus 5 plus 5 minus minus 2, ବୁଝିଲେ ତ? ତାହେଲେ +5 minus minus 2। ତାହେଲେ ଆମେ କ'ଣ କରିବା? ଇଏ ରହିଲା +5, ଇଏ ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ? ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଆର ଚିହ୍ନଟା ପରିବର୍ତ୍ତନ ହେଇଯିବ, ଅର୍ଥାତ କେତେ ହେଇଯିବ? +2, ଅର୍ଥାତ +5 ପ୍ଲସ୍ 2। ତାହେଲେ ବର୍ତ୍ତମାନ ଦେଖ, +5ରୁ -2 ହେଲେ କେତେ? +5 ପ୍ଲସ୍ 2। ଅର୍ଥାତ ଆମେ କ'ଣ କରିବା? ସଂଖ୍ୟା ରେଖା ନେଇଗଲେ, ସଂଖ୍ୟା ରେଖା ନେଇଗଲେ, ତାହେଲେ ଆମେ କ'ଣ କରିବା? ଏଠି ରହିଲେ 0, ଏପଟେ ରହିଲା କେତେ? -1, -2, -3। ଏପଟେ ରହିଲା କେତେ? 1, 2, 3, 4, 5, 6, 7। ତେଣୁ ଦେଖ, ପ୍ରଥମେ ରହିଲା +5, ତେଣୁ ଆମେ ପ୍ରଥମେ କ'ଣ କରିବା? 0 ଠାରୁ +5 ପର୍ଯ୍ୟନ୍ତ ପଳେଇବା, ବୁଝିଲେ ତ? ଏବଂ +2, ଯେହେତୁ +2 ଅଛି, ଆମେ ଡାହାଣ ପଟକୁ ଦୁଇଟା ଘର ଘୁଞ୍ଚିବା ବା ଆଗକୁ ଯିବା, 1, 2। ତାହେଲେ କେତେ ଆସିବ? ଇଏ ହେଲା +7। ତାହେଲେ +5 ପ୍ଲସ୍ 2 is equal କେତେ ଆସିଲା? 7, ବୁଝିଲେ ତ? ତାହେଲେ ଦେଖ, ସେଇଭଳି ଆମେ ସଂଖ୍ୟା ରେଖାରେ ଆମେ କ'ଣ କରିବା? ଆଉ ଗୋଟେ ଯୋଗ ବିୟୋଗ କରିବା, ଅର୍ଥାତ ଏଠି ଗଲେ 7 plus minus 7 minus plus 7, ତାହେଲେ 7 ମାଇନସ୍ ପ୍ଲସ୍ 7। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଏଇଟାକୁ ଆମେ ଯଦି ସଂଖ୍ୟା ରେଖାରେ ନ କରିବା, ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ବର୍ତ୍ତମାନ ଦେଖ, ଏଇଟା କେତେ ହେଇଯିବ? 7। ଏ ବନ୍ଧନୀ କଲେ କେତେ ହେଇଯିବ? -7, ବୁଝିଲେ ତ? ବନ୍ଧନୀ କଲେ କେତେ ହେଇଯିବ? -7, 7 ମାଇନସ୍ 7। ତାହେଲେ ବର୍ତ୍ତମାନ ଦେଖ, ଆମେ ସଂଖ୍ୟା ରେଖା ସେଭଳିଆ ଯୋଗ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ତାହେଲେ ଏପଟେ ହେଲା -1, -2, -3। ଏପଟେ କେତେ ଆସିବ? 1, 2, 3, 4, 5, 6, 7, 8। ତାହେଲେ ପ୍ରଥମେ ହେଲା 7। ତାହେଲେ କ'ଣ କରିବା? 0ରୁ 7 ପର୍ଯ୍ୟନ୍ତ ପଳେଇବା, 0ରୁ 7 ପର୍ଯ୍ୟନ୍ତ ପଳେଇବା। ତାପରେ -7, ଅର୍ଥାତ ମାଇନସ୍ ହେଲେ ଅର୍ଥାତ କ'ଣ କରିବା? 7 ଠାରୁ ଆମେ କ'ଣ କରିବା? ବାମକୁ 7ଟା ଘର ଘୁଞ୍ଚିବା, ଅର୍ଥାତ ପଛକୁ ଫେରିବା। 1, 2, 3, 4, 5, 6, 7। ତାହେଲେ କୋଉ ଜାଗାରେ ପହଞ୍ଚିଲେ? 0। ତାହେଲେ 7 minus 7 is equal to 0। ତାହେଲେ ବର୍ତ୍ତମାନ ଦେଖ, ଏଇଭଳିଆ ଆମେ କ'ଣ କରିବା? ସଂଖ୍ୟା ରେଖାର ବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ସଂଖ୍ୟା ରେଖା ବ୍ୟବହାର କରିବା ନାହିଁ। ସଂଖ୍ୟା ରେଖା ବ୍ୟବହାର ନ କରିକି ଆମେ କେମିତି ଯୋଗ ବିୟୋଗ ନିର୍ଣ୍ଣୟ କରିବା, ବୁଝିଲେ ତ? ତାହେଲେ ଦେଖ, ଇଏ ମଧ୍ୟ ସେଇ ଇଜି ବା ସହଜ ପ୍ରଣାଳୀ। ଦେଖ, ଆମେ ଆଉ ଗୋଟେ କହିଲେ ଆମେ ଗୋଟେ ନେଇଯିବା ଯେ ସଂଖ୍ୟା ରେଖା ବ୍ୟବହାର କରିବା ନାହିଁ। ସଂଖ୍ୟା ରେଖା ବ୍ୟବହାର ନ କରିକି ଆମେ କେମିତି ଯୋଗ ବିୟୋଗ କରିବା। ଉଦାହରଣ ସ୍ୱରୂପ ମନେ କରିଦେଇଛି ଯେ 7 ପ୍ଲସ୍ ମାଇନସ୍ 2। ତାହେଲେ ଆମେ ସଂଖ୍ୟା ରେଖା ବ୍ୟବହାର କରିବା ନାହିଁ। ତାହେଲେ 7 ପ୍ଲସ୍ ମାଇନସ୍ 2, ତାହେଲେ ଆମେ କ'ଣ କରିବା? ଦେଖ, ଇଏ ରହିଲା, ଏର 7ର ଟୁ ଚିହ୍ନ ଅଛି, ଆର ଅଛି ପ୍ଲସ୍ ଚିହ୍ନ, କିନ୍ତୁ ଏଠି କ'ଣ ଅଛି? ମାଇନସ୍ 2 ଅଛି। ତାହେଲେ ଦେଖ, ଏଠି କ'ଣ ଗୋଟେ ପ୍ଲସ୍ ଆଉ ଗୋଟେ ରହିଲା କ'ଣ? ମାଇନସ୍। ଯୋଉଠି ବିପରୀତ ଚିହ୍ନ ଥିବ, ଅର୍ଥାତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିବା ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିଦେବା, ଅର୍ଥାତ 7ରୁ 2 ଫେଡ଼ିଦେବା। ତାହେଲେ 7ରୁ 2 ଗଲେ କେତେ? 5। ତାହେଲେ 7ରୁ 2 ଗଲେ କେତେ ଆସିବ? 5। ଏବଂ କୋଉ ଚିହ୍ନଟା ଆସିବ? ବଡ଼ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି, ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ପ୍ଲସ୍। ତେଣୁ ଆମେ ଲେଖିବା +5। ତାହେଲେ ବର୍ତ୍ତମାନ 7 ପ୍ଲସ୍ ମାଇନସ୍ 2 କେତେ ଆସିଲା? +5। ଦେଖ, ସେଇଭଳିଆ ଆଉ ଗୋଟେ କହିଲେ, ମନେକର ଦେଇଛି -9 ପ୍ଲସ୍ 4, ବୁଝିଲେ ତ? ତାହେଲେ -9।
ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରେ ଫେଡ଼ିବା, ଅର୍ଥାତ୍ 9ରୁ 4 ଫେଡ଼ି ଦିଅ। 9ରୁ 4 ଫେଡ଼ିଦେଲେ କେତେ ହେଇଯିବ? 9ରୁ 4 ଫେଡ଼ିଦେଲେ କେତେ ହେଇଯିବ? 5। 9ରୁ 4 ଗଲେ କେତେ ହେଲା? 5। ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି, ତାହେଲେ ସେଇ ଚିହ୍ନ ଦେବା। ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ଅର୍ଥାତ୍ -5, ବୁଝିଲେ ତ? ତାହେଲେ -9 ଇଏ ହେଲା କେତେ? ପ୍ଲସ୍ 4 ହେଇଯିବ, କେତେ ହେଲା? -5। ଯଦି ମନେକର ଦେଖ, ସେଇଭଳିଆ ଆଉ ଗୋଟେ କହିଲେ, ମନେକର -11 ପ୍ଲସ୍ 8, ବୁଝିଲେ ତ? ତାହେଲେ ପ୍ଲସ୍ 8। ଦେଖ, ସେଇଭଳିଆ ବିପରୀତ ଚିହ୍ନ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ରହିଲା। ଆମେ ବଡ଼ ସଂଖ୍ୟାରେ ଫେଡ଼ିଦେବା, ଅର୍ଥାତ୍ 11ରୁ 8 ଫେଡ଼ିଦେବା, 3। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବା, ଅର୍ଥାତ୍ କେତେ ନା -3, ବୁଝିଲେ ତ? ତାହେଲେ ଆମେ ଏଥିରୁ ଆମେ ଜାଣିଲେ ଯେ ଯୋଗ ବିୟୋଗ ମଧ୍ୟ ଆମେ ସଂଖ୍ୟା ରେଖା ବିନା ଆମେ ମଧ୍ୟ କରିପାରିବା ବା ଯୋଗ ବିୟୋଗ କରିପାରିବା। ଦେଖ, ସେଇଭଳିଆ ଆମେ ଯଦି ଦୁଇଟାଙ୍କ ସମାନ ଚିହ୍ନ ଥିବ, ବିପରୀତ ଚିହ୍ନ ଥିଲେ ସିନା ଏଇଆ ହେଲା। ଆମେ ଯଦି ସମାନ ଚିହ୍ନ ଥିବ, ମାନେ ଅର୍ଥାତ୍ ସମାନ, ଅର୍ଥାତ୍ ଦୁଇଟାଙ୍କ ମାଇନସ୍ ଥିବ କିମ୍ବା ଦୁଇଟାଙ୍କ ପ୍ଲସ୍ ଥିବ। ଦେଖ, ସେଇଭଳିଆ ଆମେ କ'ଣ କରିପାରିବା? ଦେଖ, ଆମର ଦେଇଛି ଯେ -5 ପ୍ଲସ୍ -2। ତାହେଲେ ଦେଖ, ଏଇ କ୍ଷେତ୍ରରେ ଦୁଇଟାଙ୍କ ଚିହ୍ନ ସମାନ ଅଛି। ଏଠି ମାଇନସ୍ ଅଛି, ଏଠି ମଧ୍ୟ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଦୁଇଟାଙ୍କ ଅର୍ଥାତ୍ ଦୁଇଟାଙ୍କ ସମାନ ଚିହ୍ନ ଥିବାରୁ ତାହେଲେ ଆମେ କ'ଣ କରିବା? ଇଏ ମାଇନସ୍ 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 ଚିହ୍ନଟାକୁ ସ୍ଥିର ରଖିଦେବା ଏବଂ ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେବା, ଅର୍ଥାତ୍ 5କୁ 2 ମିଶାଇ ଦେବା। 5 2 କେତେ ଆସିଲା? 7। ଅର୍ଥାତ୍ କେତେ ଆସିଲା? -7। ଅର୍ଥାତ୍ ଯେଉଁ ଚିହ୍ନ ରହିବା କଥା ସେଇ ଚିହ୍ନ ରଖିଦେଲେ ଏବଂ ସଂଖ୍ୟା ଦୁଇଟାକୁ ମିଶାଇ ଦେଲେ। ଦେଖ, ସେଭଳିଆ ଆଉ ଗୋଟେ କହିବା, ମନେକର -9 ପ୍ଲସ୍ -4। ତାହେଲେ ଦେଖ, ଏଠି ମଧ୍ୟ ଦୁଇଟା ସମାନ ଚିହ୍ନ ଅଛି, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି। ତାହେଲେ ଆମେ ସେଇ ମାଇନସ୍ ଚିହ୍ନ ରଖିଦେଲେ ଏବଂ ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେଲେ, ଅର୍ଥାତ୍ 9 4 କେତେ ହେଇଯିବ? 13, ବୁଝିଲେ ତ? ତାହେଲେ 9 4 କେତେ ହେଲା? 13, ଅର୍ଥାତ୍ -13, ବୁଝିଲେ ତ? ଦେଖ, ସେଭଳିଆ ଆଉ ଗୋଟେ ନେଇଗଲେ, ମନେକର -8 ପ୍ଲସ୍ -7, ବୁଝିଲେ ତ? ଦେଖ, ସେଇଭଳିଆ ଦୁଇଟା ସମାନ ଚିହ୍ନ ଅଛି। ତାହେଲେ ଏଇଠି କେତେ କ'ଣ ହବ? ମାଇନସ୍ ଚିହ୍ନ ବସେଇଦେବେ। 8 7 କେତେ ଆସିଲା? 15। 8 7 କେତେ ଆସିଲା? 15, ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ଚିହ୍ନ ନେବା, ମନେକର 7 ପ୍ଲସ୍ 4। ଏଟା ଆମେ ଜାଣିଛେ। ଦେଖ, ଦୁଇଟାଙ୍କ ପ୍ଲସ୍ ରହିଲା, ତାହେଲେ ଦୁଇଟାଙ୍କ ପ୍ଲସ୍ ରହିଲେ ସେଇ ପ୍ଲସ୍ ଚିହ୍ନ ରହିବ ଏବଂ ଦୁଇଟାଙ୍କ ସଂଖ୍ୟା ମିଶାଇ ଦେବା, ଅର୍ଥାତ ପ୍ଲସ୍ କେତେ ଆସିବ? 11, ବୁଝିଲେ ତ? ପ୍ଲସ୍ 11, ବୁଝିଲେ ତ? ତାହେଲେ ଏଇଭଳି ଆମେ କ'ଣ କଲେ ଯେ ବିନା ସଂଖ୍ୟା ରେଖାରେ ଅର୍ଥାତ୍ ସଂଖ୍ୟା ରେଖା ସାହାଯ୍ୟ ନ ନେଇକି ଆମେ ମଧ୍ୟ ଯୋଗ ବିୟୋଗ କରିପାରିବା, ବୁଝିହେଲା? ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଆମେ ଯୋଗ ବିୟୋଗ ବିଷୟରେ ଟିକେ ଆଲୋଚନା କରିଦେଲେ, ବୁଝିଲେ ତ? ତାହେଲେ ଏଇ ଯୋଗ ବିୟୋଗ ଆଲୋଚନା କଲା ପରେ ଆମେ ସମସ୍ତେ କିଛି କିଛି CW ମଧ୍ୟ କରିବା, ଅର୍ଥାତ ଆମେ ନିଜେ ନିଜେ କିଛି ପ୍ରଶ୍ନ ଦେବା, ପ୍ରଶ୍ନ କିଛି ଦିଆଯାଉଛି, ତାର ମଧ୍ୟ ଆନ୍ସର ମଧ୍ୟ କରିବା, ବୁଝିଲେ ତ? ଦେଖ, ସେଇଭଳିଆ ମନେକର ଦିଆଯାଉଛି ଯେ CW ରହିଗଲା, ଅର୍ଥାତ୍ କ୍ଲାସ୍ ୱାର୍କ ରହୁଛି, ଧର 5 plus minus 2 is equal to dash, is equal to dash, ବୁଝିଲେ ତ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା 7 plus minus 4 is equal to dash। ତାପରେ 8 minus 8 plus 5 is equal to dash। ତାପରେ ଚତୁର୍ଥ କ୍ୱେଶ୍ଚିନ୍ ଆସିଲା 5 plus minus 5 is equal to dash, ବୁଝିଲେ ତ? ତାହେଲେ ପଞ୍ଚମ କ୍ୱେଶ୍ଚିନ୍ ଆସିଲା 7 minus minus 2 is equal to dash। ତାହେଲେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଆମେ ମଧ୍ୟ କିଛି କିଛି ଆମେ ଖାତାରେ ଲେଖିବା, ବୁଝିଲେ ତ? ତାହେଲେ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଆଲୋଚନା କଲେ, ବୁଝିଲେ ତ? ଆଉ ସମସ୍ତେ ଯଦି କିଛି କ୍ୱେଶ୍ଚିନ୍ ଡାଉଟ୍ ରହିଲା ବା କିଛି ବୁଝି ନହେଲା, ତାହେଲେ ମୋତେ ଫୋନ୍ କରି ମଧ୍ୟ ପଚାରି ପାରିବ। ସମସ୍ତଙ୍କୁ ଧନ୍ୟବାଦ।